ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରିବୁ। ଆଜି ଏକ ନ୍ୟୁ ଷ୍ଟୁଡେଣ୍ଟକୁ ନେଇକି ଆଜି ଅବଗତ କରାଇବୁ ଯେ ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ସ୍କିମ୍ରେ ପ୍ରଥମେ ଷ୍ଟାର୍ଟ ହେଇଥିଲା ଇଣ୍ଡିଆନ୍ ଆର୍ମିର ନର୍ସିଂ ଆସିଷ୍ଟାଣ୍ଟ ଏବଂ ସେ ପ୍ୟାଟର୍ନ କେମିତି ଥିଲା ଏବଂ କୋଶ୍ଚିନ୍ ପ୍ୟାଟର୍ନ କେମିତି ଥିଲା, ଯେଉଁ ଯିଏକି ଷ୍ଟୁଡେଣ୍ଟ ଆଜି ଆମ ଗହଣରେ ଅଛନ୍ତି ତାଙ୍କୁ ପଚାରିକି ବୁଝିବା ଯେ ପ୍ୟାଟର୍ନ କିପରି ଥିଲା ଏବଂ ପ୍ୟାଟର୍ନ ଅନୁସାରେ ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ସ୍କିମ୍ର ଯାହା ବି ଥିଲା, କେଉଁ ବୁକ୍କୁ ରେଫର କରୁଥିଲେ ଏବଂ କ'ଣ କ'ଣ ପ୍ୟାଟର୍ନରେ କୋଶ୍ଚିନ୍ ଆସିଥିଲା, ସେ ବିଷୟରେ ଆଜି ଡିସ୍କସନ୍ କରିବା ଗୋଟେ ଷ୍ଟୁଡେଣ୍ଟକୁ ନେଇକି। ଏବଂ ସେ କହିବେ ଫ୍ୟୁଚରରେ ଯଦି କିଛି ବି ଏକ୍ଜାମ୍ ହୁଏ ଏମିତି ନର୍ସିଂ ଆସିଷ୍ଟାଣ୍ଟକୁ ନେଇକରି କେଉଁ ବୁକ୍ ରେଫର କଲେ କ୍ଲିୟର ହେଇପାରିବ ଏବଂ କେମିତି ପ୍ୟାଟର୍ନ ଥିଲା, ଆଜି ସିଧାସଳଖ ତାଙ୍କୁ ପଚାରିକି ବୁଝିବା। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ମୋ ନାଁ ସୁରଜ କୁମାର ପ୍ରଧାନ। ମୁଁ କଳମ୍ବ ପୋଲସରା ବ୍ଲକ ଗଞ୍ଜାମରୁ ବିଲଙ୍ଗ କରୁଛି। ଆଉ ମୋର nursing assistant physical medical clear ହେଇଯାଇଥିଲା। ଗତ ଜାନୁଆରୀ 22 ତାରିଖରେ ମୋର ଫିଜିକାଲ୍ ଥିଲା କୋଲକାତା ବରାକପୁର କ୍ୟାଣ୍ଟରେ, ଆଉ ସେଇଠି ମୁଁ ଫିଜିକାଲ୍ କ୍ଲିୟର୍ କରିଦେଲି। ଦେନ୍ ମୋର 23 ଜାନୁଆରୀରେ ମୋର ମେଡ଼ିକାଲ୍ ବି କ୍ଲିୟର୍ ହେଇଗଲା। ତ କିନ୍ତୁ ମୁଁ ଡକୁମେଣ୍ଟ ମୋର ନେଇନଥିବାରୁ ମୋତେ ପୁଣି ଆସି ପୁଣି ଯିବାକୁ ପଡ଼ିଲା। 28 ତାରିଖରେ ମୁଁ ପୁଣି ଯାଇ ମୋ ଡକୁମେଣ୍ଟ ଦେଇକି ଆସିଲି ଏବଂ ସେମାନେ ଆମକୁ ଏକ୍ଜାମ୍କୁ ବୋଧେ ଗୋଟେ ମାସ ହିଁ ଦେଇଥିଲେ ସବୁ ମାନେ ପ୍ରିପେୟାର କରିବା ପାଇଁ। ଏବଂ ସେ ମାସ ଭିତରେ ଯେହେତୁ ଗୁଡ଼ାଏ ପିଲା ଡକୁମେଣ୍ଟ ନଥିଲେ, ତ ସେମାନେ ପୁଣି ଏବଂ ରେଫର୍ ବି ଲାଗିଥିଲା ଗୁଡ଼ାଏ ପିଲାର, ସେମାନେ ଗଲେ ପୁଣି ମାନେ ଡକୁମେଣ୍ଟ ଏବଂ ରେଫର୍ କ୍ଲିୟର୍ କରିକି ଆମର କମାଣ୍ଡ ହସ୍ପିଟାଲ ଯେଉଁ ଅଛି କୋଲକାତାରେ, ସେଇଠି ଗଲେ ସେମାନେ ରେଫର୍ କ୍ଲିୟର୍ କରିକି ଆସିଲେ। ତ ଏମିତି ହେଇ ପାଖାପାଖି ଆମର ଜାନୁଆରୀ ମାସ ସରିଗଲା ଏବଂ ଏକ୍ଜାମ୍ ଫେବୃଆରୀ 26ରେ ଯେହେତୁ ହେବାର ଥିଲା, ଟାଇମ୍ ବହୁତ କମ୍ ମିଳିଲା ଆମମାନଙ୍କୁ ପ୍ରିପେୟାର ହେବା ପାଇଁ। ସେ ଯୋଗୁଁ ଆମେ ବ୍ଲାଇଣ୍ଡଲି ମାନେ ଯେଉଁ କୋଚିଂ ଆମେ ଜଏନ୍ କରିଛୁ ସାମନ୍ତରା ଏକାଡେମୀ ଏଥିରେ, ତ ବ୍ଲାଇଣ୍ଡଲି ଆମେ ସେଇ ମେଟେରିଆଲ୍ ହିଁ ଫଲୋ କଲୁ ଏବଂ କିଛି ହେଲ୍ପ କଲା ଆମର ସେ ଯେଉଁ ମାନେ +2 ବେସିକ୍ ଫଣ୍ଡା ଗୁଡ଼ା। ଆମର ଏକ୍ଜାମ୍ର ପାଟର୍ନ ହେଉଛି ଜିକେ ଆମର 10 ମାର୍କ, 10ଟା କୋଶ୍ଚିନ୍ 40 ମାର୍କ ଆସିବ ଏବଂ ଫିଜିକ୍ସ 5ଟା 20 ମାର୍କ, ଆଉ ମ୍ୟାଥ୍ 5ଟା 20 ମାର୍କ ଏବଂ ବାୟୋଲୋଜି ଆଣ୍ଡ କେମିଷ୍ଟ୍ରି 30ଟା କୋଶ୍ଚିନ୍ 120 ମାର୍କ, ଟୋଟାଲ୍ 200 ମାର୍କ ଆମର ଏକ୍ଜାମ୍ ହେଉଛି। ତ ଏମିତିରେ କହିବାକୁ ଗଲେ ଆମର SK book, Lucent and Arihant ସବୁକିଛି ବହି ଆମକୁ ହେଲ୍ପ କରୁଛି। କିନ୍ତୁ ଗୋଟେ ଜିନିଷ ଯେ ବେସିକ୍ ଫଣ୍ଡା କ୍ଲିୟର୍ ହେବାର ଅଛି, ନହେଲେ ବହୁତ ମାନେ ଟଫ୍ ଏକ୍ଜାମ୍। ଆମର କୋଶ୍ଚିନ୍ ବି ବହୁତ ଟଫ୍ ଆସିଥିଲା। ଏତେ କମ୍ ଦିନର ପ୍ରିପାରେସନ୍ରେ ମାନେ ସମ୍ଭବ ହେଇବା ଏତେ ଆମେ ଭାବିନଥିଲୁ ଏତେ କୋଶ୍ଚିନ୍ ଟଫ୍ ଆସିବ ବୋଲି। ମୁଁ ଏକ୍ଜାମ୍ରୁ ଯେତେବେଳେ ବାହାରିଲି, ସମସ୍ତଙ୍କ ଆମର ସାଙ୍ଗ ଦୁଇ ଜଣ ଯାଇଥିଲେ, ସମସ୍ତଙ୍କୁ ପଚାରିଲି କେମିତି କ'ଣ ଆଟେଣ୍ଡ କରିଛନ୍ତି। ଆଟଲିଷ୍ଟ ସମସ୍ତେ କହିଲେ ହାର୍ଡ଼ଲି ମାନେ 25, ହାର୍ଡ଼ଲି 25 ଆଟେଣ୍ଡ କରିଛନ୍ତି ପ୍ରାୟ ସମସ୍ତେ। ଆଉ ଯିଏ 25 ଏବଭ୍ କରିଛି ସେ ବି ମାନେ ନର୍ଭସ୍ ଯେ କାଳେ ହେଇପାରେ ନ ହେଇପାରେ। ଏମିତି ଆମର ଏକ୍ଜାମ୍ ଏବେ 26 ଫେବୃଆରୀ ହେଇଥିଲା।
ଓକେ, ଗୋଟେ ଜିନିଷ ସୁରଜ କହିବ, ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା, କୋଶ୍ଚିନ୍ ପ୍ୟାଟର୍ନ ହାର୍ଡ଼ ଥିଲା ନା ଇଜି ଥିଲା?
କୋଶ୍ଚିନ୍ ପ୍ୟାଟର୍ନ ହାର୍ଡ଼ ଥିଲା।
କେଉଁ ଲେଭେଲରେ ହାର୍ଡ଼ ଥିଲା? ମାନେ ଯେଉଁ ତୁମର ସବଜେକ୍ଟ ଥିଲା ବାୟୋଲୋଜି, କେମିଷ୍ଟ୍ରି କିମ୍ବା ଯେଉଁ ଜିକେ ଯାହା ବି ଥିଲା, କେଉଁ ଲେଭେଲରେ ଅଧିକ ହାର୍ଡ଼ ଥିଲା କୋଶ୍ଚିନ୍?
ସାର୍, ଜିକେ କଥା କହିବାକୁ ଗଲେ ଜିକେ ତ ଆମର ସାର୍ ମହାସମୁଦ୍ର, ସେମିତି କହିହେବନି ଜିକେ ଟପ୍ ଥିଲା ବୋଲି। ଜିକେ ଆମ ଉପରେ ଡିପେଣ୍ଡ କରୁଛି ଆମେ କେତିକି ପଢ଼ିଛୁ ଏବଂ ଆମର କେତିକି ମାନେ ପ୍ରାକ୍ଟିସ୍ ଆମେ କେତିକି କରିଛୁ। ଯେଉଁ ଆମର ସାର୍ ସବୁବେଳେ କହିଥାନ୍ତି ଲର୍ନ, ରିଭାଇଜ୍ ଆଣ୍ଡ ପ୍ରାକ୍ଟିସ୍। ଆଉ ମ୍ୟାଥ୍ କଥା ବି କହିହେବନି, ମ୍ୟାଥ୍ ସାର୍ ଆମର ମେଟେରିଆଲ୍ ଯେମିତି ପଢ଼େଇଥିଲେ ମ୍ୟାଥ୍ର ଆସିଥିଲା ସେମିତି ମେଟେରିଆଲ୍ରୁ। ଆଉ ବାକି ରହିଲା ଆମର physics, chemistry and biology. Physics, chemistry, biology ଦେଖିବାକୁ ଗଲେ ଗୋଟେ 2 ଇୟର୍ ଭାଷ୍ଟ ଗୋଟେ ଚାପ୍ଟର, ମାନେ ଗୋଟେ ସିଲାବସ୍ ଗୋଟେ, ଏଟାକୁ 20 ଦିନରେ ମାନେ ଫଣ୍ଡା ଯାହାର କ୍ଲିୟର୍ ନଥିବ 20 ଦିନରେ କମ୍ପ୍ଲିଟ୍ କରିବାଟା ଏତେ ଇଜି ନୁହଁ। ତାପରେ ଆମର ମେଟେରିଆଲ୍ରୁ ଆମେ ମାନେ ବ୍ଲାଇଣ୍ଡଲି ଫଲୋ କରିଥିଲୁ ମେଟେରିଆଲ୍, କିନ୍ତୁ ମେଟେରିଆଲ୍ରୁ ଏତେ କୋଶ୍ଚିନ୍ ବି ଆସିନଥିଲା ଯେହେତୁ ବହୁତ ଟଫ୍ ଯାଇଥିଲା। ତାପରେ ଇଏ ଗୋଟେ ଆମର ତିନିଟା ଷ୍ଟେଟ୍କୁ ନେଇକି ଆମର କମ୍ପିଟିସନ୍ ହେଇଥିଲା, ସିକିମ୍ ଆଉ ଓଡ଼ିଶା ଆଣ୍ଡ ୱେଷ୍ଟବେଙ୍ଗଲ। ଏବଂ ଏଥିରେ ଟୋଟାଲ୍ ବୋଧେ ଆମକୁ କହିଲେ ଟୋଟାଲ୍ 100 ପୋଷ୍ଟ ମେନସନ୍ ଅଛି ବୋଲି, ତ ସେଥିପାଇଁ ହେଲେ କମ୍ପିଟିସନ୍ ବହୁତ ହାର୍ଡ଼ ଏବଂ ଟଫ୍ ବି ଥିଲା ବହୁତ ଏବଂ ଏକ୍ଜାମ୍ ବି ବହୁତ ଟଫ୍ ଥିଲା।
କେତେ ମାର୍କର ଏକ୍ଜାମ୍ ହେଇଥିଲା? ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେଇଥିଲା?
ଟୋଟାଲ୍ ସାର୍ 200 ମାର୍କ ଏକ୍ଜାମ୍ ହେଇଥିଲା।
200 ମାର୍କ ଏକ୍ଜାମ୍ ହେଇଥିଲା। ଡିଫରେଣ୍ଟ ୱାଇଜ୍ର କ୍ୟାଟେଗୋରୀ ଯେଉଁ ଥିଲା, ଯେଉଁ ବହି ତୁମେ ରେଫର କରିକି ଯାଇଥିଲ, କୋଶ୍ଚିନ୍ ଲେଭେଲ୍ ବହିଠୁ ଆଉ ହାର୍ଡ଼ ଥିଲା ନା କେମିତି କୋଶ୍ଚିନ୍ ଥିଲା କହିବାକୁ ଗଲେ?
ସାର୍, କୋଶ୍ଚିନ୍ ବୋଧେ ସାର୍ ବହିରୁ ହିଁ ଆସିଥିବ, କାରଣ ଆମର ଯେହେତୁ ଆମକୁ କମ୍ ଟାଇମ୍ ମିଳିଥିଲା, କିନ୍ତୁ ଆମେ ପୁରା ବହି ବୁକ୍ ପ୍ରିପେୟାର କରି ଯାଇପାରିନଥିଲୁ। ସେ ଯୋଗୁଁ ଆମେ କହିପାରିବୁନି ଯେ ବହିରୁ ଆସିନି ବୋଲି କୋଶ୍ଚିନ୍। ହେଲେ ଯଦି ଆମକୁ ଅଧିକ ଟାଇମ୍ ଦେଇଥାନ୍ତା, ତାହେଲେ ଆମେ ଯଦି ଥରୋଲି ବହିଟା ପଢ଼ିଥାନ୍ତୁ, ତାହେଲେ ଆମେ କହିଥାନ୍ତୁ ଯେ କେଉଁଠି କୋଶ୍ଚିନ୍ ଆସିଛି କି ନ ଆସିଛି ଜାଣିପାରିଥାନ୍ତୁ। ଯେହେତୁ ଆମେ ଏତେ କମ୍ ଡ୍ୟୁରେସନ୍ରେ ଆମେ ପ୍ରିପେୟାର କରିନି ଯେଉଁ ଯାଇଛୁ, ସେମିତି ବି ଆମେ କହିପାରିବୁନି ଯେ କୋଶ୍ଚିନ୍ କିଛି ଆସିନି ବହିରୁ ବୋଲି, କାରଣ ଏମିତି ନୁହଁ ଯେ ବହିରୁ କୋଶ୍ଚିନ୍ ନ ଆସି ଆଉ କେଉଁଠୁ କୋଶ୍ଚିନ୍ ଆଣିବେ ସେମାନେ।
ତ ପ୍ରଥମ ଥର ପାଇଁ ଅଗ୍ନିବୀର ସ୍କିମ୍ରେ ନର୍ସିଂ ଆସିଷ୍ଟାଣ୍ଟ କରିଥିଲା, ଯାହାକି ରେଗୁଲାର ପୋଷ୍ଟ ଇଣ୍ଡିଆନ୍ ଆର୍ମିର, ତା ପାଇଁ ବୋଲି କେତିକି ଖୁସି ଅଛି?
ହଁ ସାର୍, ଖୁସି। ଫିଜିକାଲ୍ ମେଡ଼ିକାଲ ଏବେ ତ ଖୁସି ହେଲା, ବହୁତ ଖୁସି ଲାଗିଲା। ଏକ୍ଜାମ୍ ବି କ୍ଲିୟର୍ ହେଇଯିବ ବୋଲି ଖୁସି ଲାଗିଲା, ମାନେ ଖୁସି ଥିଲା ମୋର ଯେ ଏବେ ରିଟେନ୍ଟା ଯେହେତୁ ଟଫ୍ ଥିଲା କୋଶ୍ଚିନ୍, ତ ଏମିତି ଭରସା ହେଉଛି କାଳେ ହେଇପାରେ ନ ହେଇପାରେ ଏମିତି।
ଏବେ ଯେ ବର୍ତ୍ତମାନ ଯେତିକି ପିଲା ଯେଉଁ ଯାଇଥିଲେ, ସେମାନଙ୍କ ଭିତରୁ ମଧ୍ୟ ତୁମେ ସେମାନଙ୍କୁ ଭ୍ୟୁ ନେଇଥିବ ଯେ କେମିତି କ'ଣ ଏକ୍ଜାମ୍ ସେମାନେ କରିଥିଲେ କହୁଛନ୍ତି?
ସମସ୍ତଙ୍କର ମୁଁ ମାନେ ହାର୍ଡ଼ଲି ସମସ୍ତେ କହୁଛନ୍ତି 30ଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି ବୋଲି। ହଁ, 30।
ତ ମିନିମମ୍ 200 ମାର୍କରୁ ଯଦି କେତେ ମାର୍କ, ମାନେ ଗୋଟେ ଗୋଟେ ମାର୍କକୁ କେମିତି ପଏଣ୍ଟ ଥିଲା ନା କେମିତି ଥିଲା ତାର?
ହଁ ସାର୍, ଆମର ଗୋଟେ କୋଶ୍ଚିନ୍ 4 ମାର୍କ ଏବଂ ତାର ନେଗେଟିଭ୍ 1/4, ମାନେ ଗୋଟେ କୋଶ୍ଚିନ୍ ଭୁଲ ହେଲେ 1 ମାର୍କ କଟିବ।
ମାଇନସ୍ ମାର୍କିଂ ବି ଥିଲା।
ଥିଲା। ହଁ
ଓକେ, ନେକ୍ସଟ ଯେଉଁ ଏକ୍ଜାମ୍ ହେବ ଅଗ୍ନିବୀର ସ୍କିମ୍ରେ, ନେକ୍ସଟ ଯେଉଁ ରାଲି ହେବ, ପିଲା କେମିତି କ'ଣ ଆଟେଣ୍ଡ କରିବେ, ଯାହାକି ତୁମର ମତ ଅନୁସାରେ ତୁମେ ଯାହା ବି ଭୁଲ କରିଛ ସେମାନେ ଯେମିତି ନ ଭୁଲ କରିବେ, ସେ ବିଷୟରେ ଟିକେ କହିବ।
ସାର୍, ଭୁଲ କିଛି ନ କରିବା ମାନେ ଯେତିକି ଆସୁଛି ସେତିକି କରିବା କରିକି ଆସିବେ, କାରଣ ସାର୍ ସବୁବେଳେ କହୁଥାନ୍ତି ଯେ ଅଧିକ ଲୋଭ କରିବା ଠିକ୍ ନୁହେଁ, ମାଇନସ୍ ମାର୍କରେ କଟି ଯାଇପାରେ ଯଦି ଅଧିକ ଆଟେଣ୍ଡ କରେ। ସେ ଯେଉଁ ମାନେ +2 ବେସିକ୍ ଫଣ୍ଡା ନିଜେ କ୍ଲିୟର୍ ହେବାର ଅଛି ଏବଂ ସାଥିରେ ଯେଉଁ ଆମର ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି ସେଗୁଡ଼ା ପ୍ରିପେୟାର ହେବାର ଅଛି, କାରଣ ସେଗୁଡ଼ା ଆମକୁ ଗୋଟେ ଯେଉଁ କହୁନାହାନ୍ତି ପ୍ରାକ୍ଟିସ୍ ସେଟ୍, ମାନେ ଯେତେ କୋଶ୍ଚିନ୍ ଆମେ ଜାଣି ସେତେ ଭଲ, ଆମେ ଟଚ୍ ରହିବା କୋଶ୍ଚିନ୍ ସହିତ, ଏମିତି ହେଉଛି କଥା।
ଓକେ, ଅଧିକାଂଶ ପିଲା ନର୍ସିଂ ଆସିଷ୍ଟାଣ୍ଟ ମାନେ କ'ଣ ସେମାନେ ଜାଣିନଥାନ୍ତି ଏବଂ ଅଗ୍ନିବୀର ଫାର୍ଷ୍ଟ ଟାଇମ୍ ବାହାରିଥିଲା, ପିଲା ଏତେ ବି ଆୱେର୍ ନାହାନ୍ତି। ତ ତୁମେ ଏଇ ଭିଡ଼ିଓ ମାଧ୍ୟମରେ କ'ଣ କହିବ ପିଲାମାନଙ୍କୁ ନେଇକି, ଯେଉଁକି ସାଇନ୍ସ ପ୍ୟାଟର୍ନ କ'ଣ କେତିକି ପରସେଣ୍ଟେଜ୍ ଥିଲେ ସେମାନେ କ୍ୱାଲିଫାଇ କରିପାରିବେ ଏଇ ଯେଉଁ ପୋଷ୍ଟ ପାଇଁ, ସେଇଟା ସେ ବିଷୟରେ କ'ଣ କହିବ?
ସାର୍, ନର୍ସିଂ ଆସିଷ୍ଟାଣ୍ଟ ମାନେ ହିଁ ସେମାନେ ଜାଣିଦେବା କଥା ଯେ ଏଇଟା ମେଡ଼ିକାଲ ଲାଇନ୍ ଗୋଟେ, ତ ବାୟୋଲୋଜି ଆଉ କେମିଷ୍ଟ୍ରି ଗୋଟେ ଭଲ ମାନେ ପରସେଣ୍ଟେଜ୍ ସେମାନେ ମାଗୁଛନ୍ତି ଏଥିରେ।
After +2?
After +2 ଗୋଟେ ଭଲ ପରସେଣ୍ଟେଜ୍ ମାଗୁଛନ୍ତି, I think about 60%। And ଆମର ଏ ଯେଉଁ AMC ଅଣ୍ଡରରେ ଆସିବ। ଆର୍ମିର ତିନିଟା ବ୍ରାଞ୍ଚ ଅଛି, ଗୋଟେ AEC army educational ଯେଉଁ କର୍ପସ୍ ରହୁଛି ଗୋଟେ, ଆଉ ଆମର ନର୍ମାଲ୍ ଯେଉଁ ଆର୍ମି ଯେଉଁମାନେ ଯାଉଛନ୍ତି, ଆଉ ଗୋଟେ AMC ରହୁଛି Army medical corps.
Army medical club.
ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେହେତୁ ଆମେ AMC ତରଫରୁ ସିଲେକ୍ସନ୍ ହେଇଛୁ, AMC ଗୋଟେ ଭଲ ପୋଷ୍ଟ, ତ ଏବେ ଏକ୍ଜାମ୍ ବି ଆହୁରି ଆମର ହେଇଗଲା ତ ଖୁସି ଅଛି।
ଓକେ, କେତିକି ଖୁସି ଅଛ ଯେଉଁ ରିଜଲ୍ଟ ବାହାରିବ, କେତେ ଦିନ ଭିତରେ ରିଜଲ୍ଟ ବାହାରିବ, କେତିକି ଖୁସି ଅଛ ରିଜଲ୍ଟକୁ ନେଇକି?
ସାର୍, ରିଜଲ୍ଟ ଆମର ଏବେ 2 ୟା 3 ତାରିଖରେ ବାହାରି ପଡ଼ିବ।
ବାହାରି ପଡ଼ିବ, କେତିକି ଖୁସି ଅଛ ରିଜଲ୍ଟକୁ ନେଇକିରି?
ହଁ। ହଁ, ଖୁସି ହଁ, ଆଶା ଅଛି ସାର୍ କାଳେ ହେଇପାରେ ବୋଲି।
ଆଶା ଅଛି?
ସାର୍, ମୋର ସାଙ୍ଗସାଥିମାନେ ବି ସବୁ କହୁଛନ୍ତି ହେଇଯିବ, ଟେନସନ୍ ନେନି, ଭରସା ଅଛି।
ଓକେ, ବାକି ଗୋଟେ ଜିନିଷ ସୁରଜ କହିବ, ଯେଉଁ ନେକ୍ସଟ ବେଚ୍ ବାହାରିବ, ଯେଉଁ ନେକ୍ସଟ ଆର୍ମି ହେବ, ପିଲାମାନେ କେମିତି କ'ଣ ମାନେ ସେମାନେ ମଧ୍ୟ ଜାଣିପାରିବେ ଯେ ଆମେ ବି ଆପ୍ଲାଏ କରିପାରିବୁ, ସେମାନଙ୍କୁ କ'ଣ କହିବ କିଛି?
ସାର୍, ଏବେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ରିଲିଜ୍ କରିଦେଇଛି ଇଣ୍ଡିଆନ୍ ଆର୍ମି, ବୋଧେ ମାର୍ଚ୍ଚ 15ରୁ, ମାର୍ଚ୍ଚ 15, ହଁ, ମାର୍ଚ୍ଚ 15ରୁ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି ଆପ୍ଲାଏ ଏବଂ 17 ଯାଏଁ ଅଛି, ଏପ୍ରିଲ 17 ଯାଏଁ। ତ ଯେଉଁମାନେ ଆପ୍ଲାଏ, ଯାହାର ଏଜ୍ ହେଉଛି ତ ଆପ୍ଲାଏ କରିନିଅନ୍ତୁ। ଏକ୍ଜାମଟା ଏପ୍ରିଲ 17ରେ କଣ୍ଡକ୍ଟ କରିବ ଇଣ୍ଡିଆନ୍ ଆର୍ମି। ଏପ୍ରିଲ 17ରୁ ଅନୱାର୍ଡ଼ସ୍ ବୋଧେ ଅଗ୍ନିବୀର ଦୁଇଟା ଯାକର ସେମ୍ ଟାଇମ୍ରେ ହେବ, ଯାହାର ଯେଉଁଟା ଏଲିଜିବଲ୍ ହେବ ସେ ଦେବେ ସେମାନେ।
ଓକେ, ବହୁତ ବଢ଼ିଆ ଥିଲା। ସୁରଜ ଆଜି କହୁଥିଲେ ଯେଉଁ କି ଇଣ୍ଡିଆନ୍ ଆର୍ମି ସବୁ ସ୍କିମ୍ କରିଦେଇଥିଲା, ଯିଏକି 4 ବର୍ଷ କରିଥିଲା, କିନ୍ତୁ ଗୋଟେ ହିଁ ସ୍କିମ୍ ଥିଲା ଯାହାକି ନର୍ସିଂ ଆସିଷ୍ଟାଣ୍ଟ, ଯେଉଁଟାକି ଫୁଲ୍ ରେଗୁଲାର ଜବ୍ରେ ପରିଣତ ହେଇଥିଲା ଇଣ୍ଡିଆନ୍ ଆର୍ମିର। ଏବଂ ଆପଣମାନେ ଦେଖୁଥିଲେ ସୁରଜଙ୍କ କାହାଣୀ, ଯିଏକି ସୁରଜ ନିଜେ ବି ବତେଇଲେ ଯେ ଯେଉଁ ପିଲା ବାୟୋଲୋଜି ଷ୍ଟ୍ରିମ୍ ଥିବ ଏବଂ 60% ଏବଂ ଥିବ +2 ସାଇନ୍ସରେ, ସେ ପିଲା ଏଲିଜିବୁଲ୍ ହେଇପାରିବ ଏଇ ପୋଷ୍ଟ ପାଇଁ। ଆପଣମାନେ ଯିଏ ବି ଏ ଭିଡ଼ିଓ ଦେଖିବେ, ଭିଡ଼ିଓ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି କେମିତି ଆପ୍ଲାଏ କରିବେ, କ'ଣ କରିବେ, ଆପଣ କଲ୍ କରିବେ କିମ୍ବା ମେସେଜ୍ କରିବେ, ଆପଣଙ୍କୁ ସଡନଲି ଆମେ ଆନ୍ସର୍ ଦେବୁ ଏବଂ କେମିତି ଆପ୍ଲାଏ କରିବେ ସେ ମଧ୍ୟ ବିଷୟରେ କହିବୁ। ଏବଂ କେହି ବି ଗୋଟିଏ ହାତ ଛଡ଼ା କରନ୍ତୁ ନାହିଁ ଗୋଟେ ସପୋର୍ଟକୁ, କାରଣ ଇଣ୍ଡିଆନ୍ ଆର୍ମିର ଗୋଟେ ରେଗୁଲାର ଜବ୍, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ତାର ଫିଜିକାଲ ମେଡ଼ିକାଲ ପାସ୍ ହେଲା ପରେ ରିଟର୍ନ ବି ହୁଏ, ସେ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ପୁରା ଅବଗତ କରାଇବୁ। ଏ ଭିଡ଼ିଓ ମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଦେଖୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ +2 ସାଇନ୍ସ ଏଗ୍ରିଗେଟ୍ 60% ନେଇକି ଆସୁଛନ୍ତି, ସେମାନେ ପ୍ଲିଜ୍ ଦେଖନ୍ତୁ ଏବଂ ସେୟାର କରନ୍ତୁ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏ ଭିଡ଼ିଓ, କାରଣ ଏ ଭିଡ଼ିଓ ହେଉଛି କେବଳ ରେଗୁଲାର ସ୍କିମ୍ରେ ଥିବା ଗୋଟିଏ ହିଁ ଜବ୍ ଅଛି ଇଣ୍ଡିଆନ୍ ଆର୍ମିର ଡିଫେନ୍ସର, ଯାହାକି ରେଗୁଲାର ଉପରେ ପରିଗଣିତ ହୋଇଛି। ତ ସମସ୍ତ ପିଲାକୁ ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ ଏ ଭିଡ଼ିଓ। ଏବଂ ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେବା ଏବଂ ମୋଟିଭେସନ୍ ରଖିବା ଏବଂ ମୋଟିଭେଟେଡ୍ କରିବା ଏବଂ ଯେକୌଣସି ପିଲାର ଇଣ୍ଟରଭ୍ୟୁ ସକ୍ସେସ୍ର କାହାଣୀକୁ ବର୍ଣ୍ଣନା କରିବା। ଆଉ ବାକି ରହିଲା, ଆପଣମାନେ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।